जय जगन्नाथ, हेलो एंड welcome guys, आप सभी के मेरे यूट्यूब चैनल पर स्वागत संजीत ऑफिशियल में। तो गाइस, आज दिखाने जा रहा हूँ मैं बौद्ध डिस्ट्रिक्ट का मर्जाकुद आइलैंड, ଯେନ୍ଟା କି ବୌଦ୍ଧ ଜିଲ୍ଲାର ଫେମସ୍ ଜାଗା ହେ। ଏହି ଜାଗାକୁ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତ ଲୋକମାନେ ଆସନ୍। स्वागत है आप सभी की मर्जाकुद में। अब मैं आ चुका हूँ मर्जाकुद गांव पे। इस गांव पर आप बाइक, कार जो भी चीज़ पर आने से तो भी चलेगा। गांव का लास्ट एरिया में बनती जा रही है छोटी सी पार्क। ଇ ଗାଁରେ ଗୋଟେ ଯାତ୍ରା ଆସେ, ଯେନ୍ଟା କି ଚୁଡ଼ାଖାଇ ଯାତ୍ରା। ତ ବୌଦ୍ଧ ଡିଷ୍ଟ୍ରିକ୍ଟର ପିଲା ହିଁ ଜାନିପାରବେ, ଅଲଗା ଡିଷ୍ଟ୍ରିକ୍ଟର ପିଲାମାନେ ନାଇଁ। ଭିଡ଼ିଓକେ ଲାଷ୍ଟ ତକ ଦେଖିଲେ କେମିତି ଜାନିପାରବେ? ତ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଭିଡ଼ିଓକୁ କରିଦେବେ ଲାଇକ୍, ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ଚୁଡ଼ାଖାଇ ଯାତ୍ରାର ଏଇ ଗାଁନେ ହେସି, ଯେନ୍ଟା କି ବୌଦ୍ଧ ଜିଲ୍ଲାର ଫେମସ୍ ଯାତ୍ରା ହେ। तो गाइस, इस गांव बहुत ही काफ़ी लंबा है, चल के नहीं आ सकते आप। चल के आएंगे तो आपको बहुत ही तकलीफ हो सकता है। तो गाइस, आपको इस गांव पर जिस दिन आने से आपका मोटरसाइकिल वगैरह लेके आएंगे तो आपको सूटेबल लगेगा। तो हम लोग चल पड़े अभी वो छोटी सी पार्क देखने के लिए, वो गांव का लास्ट है जो। तो गाइस, आज हम घूमेंगे मर्जाकुद आइलैंड पर, जो कि बौद्ध डिस्ट्रिक्ट में है। तो आपको सभी की मेरी तरफ से स्वागत मर्जाकुद गांव पर। ଇନୁ ଆମକୁ ବହୁତ ଦୂରିଆ ଲାଗିଯିବା ମିନି ପାର୍କକେ ଗଲା ବେଳକୁ। ତ ଇନେ ଦେଖିପାରୁଥିବେ, ଛୋଟ ଛୁଆମାନେ ବି ସାଇକେଲ ଥି ଯାଇ ପକଉଛନ୍। ତ ଇନୁ 3 କିଲୋମିଟର ଭିତରେ ହେଇ ପଡ଼ିଯିବା। ତ ଚାଲୁନ୍ ଦେଖମା, ଆହୁରି ବହୁତ ଛୁଆ ଆମର ପଛରେ ବି ଆସୁଛନ୍। ତ ସେନେ ଫଟୋ ବଗେରା କିଛି ଉଠମା ହେନ୍ତି। ତ ଇନୁ ଏନ୍ଜୟ କରିକି ଯିମା ଚାଲୁନ୍। ବୌଦ୍ଧ ଡିଷ୍ଟ୍ରିକ୍ଟର ତ ସମସ୍ତେ ଜାଣିଛ ମର୍ଜାକୁଦ ଗାଁଟା ଯେନ୍ଟା ଅଛି ଗୋଟେ ଦ୍ୱୀପଟାକରେ। ତ ଏଇଟା ବାହାର ଡିଷ୍ଟ୍ରିକ୍ଟ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛେ, ଆପଣମାନେ ନିହାତି ଇନକି ଭିଜିଟ୍ କରୁନ୍ ଆଉ ଇତାର ବାବଦରେ କିଛି ରିସର୍ଚ୍ଚ କରବାର ଅଛି ବୋଲେ କରି ପକେଇବେ। ତ ଏଇଟା ବହୁତ ପୁରୁଣା ଗାଁ ହେ, ଇନକି କେହି ଯିବା ଆସିବା ନାଇଁ କରୁଥିଲେ। ବ୍ରିଜ୍ ରାସ୍ତା ତ ଏବେ ହେଇଗଲାନ ବହୁତ, ସମସ୍ତେ ବହୁତ ପର୍ଯ୍ୟଟକମାନେ ଇନକି ଯିବା ଆସିବା କରି ବସିଲେନ। ତ ଆପଣମାନେ ବି ଆସୁନ୍, ତ ଏନେ ଭିଜିଟ୍ କରିବେ। ବହୁତ ସୁନ୍ଦର ଜାଗା ହେ ମର୍ଜାକୁଦ ଆଇଲାଣ୍ଡ। ତ ଆପଣମାନେ ବି ଯାଇକି ବୁଲିକି ଗଲା ପରେ ଆପଣମାନେ ଆପଣ ଡିଷ୍ଟ୍ରିକ୍ଟରେ ପ୍ରଚାର କରିବେ, ଯେନ୍ଟାକି ବୌଦ୍ଧରେ ଏମିତି ବି ଆଇଲାଣ୍ଡଟେ ଅଛି ବୋଲି। ଗଲାବେଲେ ତ ଯେନ୍ ତୁରେ ଖରା ମାରୁଥିସି, ସେତିକିରେ ବି ଆମକୁ ଏନ୍ଜୟ ଲାଗି ପକାସି। ଚାଲୁନ୍, ଏନ୍ଜୟ ସହ ଏନ୍ଜୟ କର୍ମା। ଇନ ଯେନ୍ ଆମେ ଯାଉଥିସୁଁ ନାଇକେ, ଇନ ଆମେ ଗୋଟେ ଆଇଲାଣ୍ଡରେ ଯାଉଛୁ ବୋଲି ଆମକୁ ହେନ୍ତି ଫିଲିଙ୍ଗସ୍ ନାଇଁ ଲାଗେ। ତ ଫାଇନାଲି କାଁ କରିବେ, ବହୁତ ନେଚର୍ ଭ୍ୟୁଟା ଥିସି ତ ଗାଁ ଭଳିଆ। ତ ଚାଲୁନ୍। ତ ଗାଇସ୍, ଇଟା ଆମେ ପହଞ୍ଚି ଆସିଛୁ ଯେନ୍ଟାକି ମର୍ଜାକୁଦର ଲାଷ୍ଟ ଫ୍ରଣ୍ଟରେ ଗୋଟେ ଛୋଟିଆ ମିନି ପାର୍କଟେ ବନୁଛେ। ତ ଏବେ ମୁଇଁ ଜଷ୍ଟ ଗେଟ୍ କ୍ରସ୍ କଲା ପରେ ଦେଖୁଥିସି ଯେ ଇନେ କାମ ହଉଥିସି। ତ ଇନେ ତ ଦେଖବାର୍କେ ଦିଶଛି ଯେ ଗୋଟେ ପାର୍କ ବନଲା ଲେଖା ନାଇଁ ଲାଗୁଥିସି। ତ ଭିତରର ନଜାରା ଟିକେ ଚାଲୁନ୍ ଦେଖମା। ତ ଗାଇସ୍, ଆମର୍ ଯେନ୍ଟା ଦେଖିପାରୁଥିବେ, ବୌଦ୍ଧରୁ ଦୁଇ ଭାଗ ହେଇକି ଯେନ୍ଟା ନଦୀ ଆଇଛେ, ଯେନ୍ଟା ମହାନଦୀ ଦୁଇ ସାଇଡ଼୍ରେ ହେଇଛେ, ତ ଏଇଟା ହଉଛେ ସେ ଆଇଲାଣ୍ଡଟା। ତ ଆମେ ଯେନ୍ ଇଟା ଯାଉଛୁଁ ଯେନ୍ ପାଖକେ, ସେଟା ହଉଛେ ଲାଷ୍ଟ ଫ୍ରଣ୍ଟ, ଯେନ୍ଟା କି ଗୁଟେ ନଦୀ ମିଶି ଯାଇଛି, ପୁଣି ଦୁଇ ଭାଗରୁ ଯେନ୍ ଗୁଟେ ନିମକି ମିଶିକି ଯାଇଛେ, ଯେନ୍ଟା କି ଯାଉଛେ ଏଇଟା କଟକ। ତ ଚାଲୁନ୍ ଦେଖମା ତାର ନଜାରା ଟିକେ। तो फ्रेंड्स, मेरे वीडियो अच्छे लगे तो प्लीज़ लाइक करके इसके और सब्सक्राइब कर दीजिए और बहुत ही अच्छा लगे तो कमेंट और शेयर करें। तो गाइस, अभी तो शुरुआत है, बाद पिक्चर तो बाकी है ना। ତ ଫାଇନାଲି ଫ୍ରେଣ୍ଡସ୍, ପର୍ଯ୍ୟଟକଙ୍କ ପାଇଁ ପିକନିକ୍ର ମଧ୍ୟ ସୁବିଧା ରହିଛି, ଯେନ୍ଟାକି ସାମ୍ନାରେ ଦେଖିପାରୁଥିବେ ଗୋଟେ କ୍ୟାଣ୍ଟିନ୍ର ଘର ମାନେ ବି ବହୁତ ବନା ହେଇଛେ, ଯେନ୍ଟାକି ପାଣିର ଅସୁବିଧା ସୁବିଧାର ବି କିଛି ଏମିତି ଅଛେ। ତ ଯେନ୍ଟାକି ଭୋଜିର ବ୍ୟବସ୍ଥା ବି ଯେନ୍ ଆମର ଗେଞ୍ଜ ଡେଚକି ବି ଇନେ ମିଳିଯାଇ ପାରବା। ତ ସେଇ ହିସାବରେ ତ ଆମେ ଯେନ୍ଟାକି ନଦୀ ଖଣ୍ଡିରେ ଗୋଟେ ବସବାର ଆଶ୍ରୟସ୍ଥଳୀ, ସେ ପାସ୍କେ ହିଁ ଯିମା। ତ ଏଇନେ କେତେଟା ଫଟୋ ଉଠୁ ବୋଲି ଟାକୁଥିସୁଁ, ତ ଫଟୋ ଫୁଟା ଉଠି ପକାସୁଁ। ତ ଆପଣଙ୍କୁ କେମିତି ଲାଗୁଛେ ନେଚର୍ ଭ୍ୟୁଟା, ଟିକେ କମେଣ୍ଟ ତ ନିହାତି ଜଣାବେ। ତ ଏଇଟା ଆଇଲ୍ୟାଣ୍ଡର ଲାଷ୍ଟ ଫ୍ଲୋରରେ ବନା ହେଉଥିବା ମିନି ପାର୍କ ଆପଣଙ୍କୁ କେମିତି ଲାଗିଲା, ଲାଇକ୍ଟେ ନିହାତି କରିବେ। ଜୟ ଜଗନ୍ନାଥ। ତ ଗାଇସ୍, ଭିଡ଼ିଓଟା ଲାଷ୍ଟ ଆଣ୍ଡ ଫାଷ୍ଟ ଦେଖୁନ୍। କାଁ କରି ବୋଇଲେ ଆପଣମାନେ ତ କିଛି ବୁଝି ନାଇଁ ପାରନ୍ ଯଦି ସ୍କିପ୍ କରିଦେବେ ଭିଡ଼ିଓକୁ। ତ ଯେନ୍ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ହିଁ ଜାଣିପାରିବେ ମର୍ଜାକୁଦର ଆଇଲ୍ୟାଣ୍ଡଟା କେମିତି ପ୍ରକାର ହେଇଛେ ଆର୍ କେନ୍ ହିସାବେ ହେଇଛେ।
ଯେନ୍ଟାକି ବୌଦ୍ଧ ମର୍ଯାକୁଦ ଆଇଲ୍ୟାଣ୍ଡ ଦୁହି ନଦୀ ତରାରେ ହିଁ ଏକା ଆସିଛେ। ତ ଯେନୁ ନଦୀର ଦୁଇ ଭାଗ ହେଇଛେ, ସେନୁ ଆମେ ଆରମ୍ଭ କରିକି ନଦୀର ଶେଷ ପର୍ଯ୍ୟନ୍ତ ପହଞ୍ଚି ଆସିଥିଲୁ। ଓ ଇ ମିନି ପାର୍କ ଯେନେ ବନିଛେ, ସେଟା ହଉଛେ ଲାଷ୍ଟର ଫ୍ରଣ୍ଟଟା, ଯେନ୍ଟାକି ନଦୀର ଶେଷ ଭାଗ। ତ ଇନ ଫାଇନାଲି ଆମେ ବିଦାୟ ନେବାକୁ ଚାହୁଁଛୁ। ତ ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ନେକ୍ସଟ ଭିଡ଼ିଓରେ ମିଲବାକେ ଯିମା। Bye bye, see you.